ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, What is computer? Computer କ'ଣ ବା କମ୍ପ୍ୟୁଟର ଆମେ କାହାକୁ କହିବା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି, Computer is an electronic device which is developed by Charles Babbage near by 19th century. ଏହାର ଅର୍ଥ ହେଲା, computer is an electronic device ମାନେ କମ୍ପ୍ୟୁଟରକୁ ଚଲାଇବା ପାଇଁ ଆମକୁ ବିଜୁଳିର ବ୍ୟବହାର କରିବାକୁ ପଡ଼ିଥାଏ। ବିଜୁଳି ବିନା କମ୍ପ୍ୟୁଟର ଚାଲିପାରେ ନାହିଁ। ସେଥିପାଇଁ କମ୍ପ୍ୟୁଟରକୁ ଚଲାଇବା ପାଇଁ ବିଦ୍ୟୁତ ନିହାତି ଭାବରେ ଦରକାର ହେଇଥାଏ। ତେବେ ୟା ପରେ କମ୍ପ୍ୟୁଟରର ଜନକ କିଏ ବା କମ୍ପ୍ୟୁଟରର ଫାଦର ବା କମ୍ପ୍ୟୁଟରକୁ କିଏ ବନେଇଥିଲେ, କମ୍ପ୍ୟୁଟର ଉଦ୍ଭାବକ ସିଏ ହେଉଛନ୍ତି ଚାର୍ଲସ ବାବେଜ। ଏଇ ନାଁଟାକୁ ଭଲସେ ମନେ ରଖିଥାନ୍ତୁ, କାହିଁକି ନା ଯେକୌଣସି ଏକ୍ଜାମରେ ଆପଣ କମ୍ପ୍ୟୁଟର ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଏଇ କୋଶ୍ଚିନ୍ଟା ନିହାତି ଭାବରେ ଆସିଥାଏ, କମ୍ପ୍ୟୁଟରର ଜନକ କିଏ? ତେବେ ଏ ନାଁଟିକୁ ଭଲସେ ମନେ ରଖିଥାନ୍ତୁ। ନାଁଟି ହେଉଛି ଚାର୍ଲସ ବାବେଜ। ଚାର୍ଲସ ବାବେଜ କମ୍ପ୍ୟୁଟରକୁ ବନେଇଥିଲେ। ତେବେ ୟା ପରେ ସେ କେବେ ବନେଇଥିଲେ? ସେ ଯେଉଁ କମ୍ପ୍ୟୁଟର ବନେଇଥିଲେ, କେବେ ବନେଇଥିଲେ? ତ 19 ସେଞ୍ଚୁରୀରେ ବନେଇଥିଲେ। ତେବେ ଏଇ କୋଶ୍ଚିନ୍କୁ ଏଇଠି ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଉତ୍ତର ଦେବେ। ତେବେ ପ୍ରଶ୍ନଟି ହେଉଛି, କମ୍ପ୍ୟୁଟରର ବ୍ରେନ୍ ଆମେ କାହାକୁ କହିବା? ହଁ ଆଜ୍ଞା, କମ୍ପ୍ୟୁଟରର ବ୍ରେନ୍ ଆମେ କାହାକୁ କହିବା? ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଉତ୍ତର ଦିଅନ୍ତୁ। ଜୟ ଜଗନ୍ନାଥ।